ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଘଟଣା, ଅଭିଯୁକ୍ତକୁ କାବୁ କରିବା ସହ ଶିଶୁକୁ ଉଦ୍ଧାର କଲା ଇନଫୋସିଟି ଥାନା ପୋଲିସ। ଅଭିଯୋଗର 5 ଦିନ ପରେ ମିଳିଲା ସଫଳତା। କୁଆଡ଼େ ନେଉଥିଲା ଶିଶୁକୁ, କେଉଁଠୁ ଆଣିଥିଲା, ସେ ନେଇ ଚାଲିଛି ତଦନ୍ତ। ଯୌତୁକ ପାଇଁ ବଧୂ ହତ୍ୟା। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସଇଡା ଗାଁରେ ସ୍ୱାମୀଙ୍କ ସହ ମିଶି ବୋହୂକୁ ମାରିଲେ ପରିବାର ଲୋକେ। 2020ରେ ହୋଇଥିଲା ବାହାଘର। ତଦନ୍ତ ଚଳାଇଛି ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ହାଇକୋର୍ଟରେ ତଥ୍ୟ ରଖିବାକୁ ସମୟ ମାଗିଲା ଏଏସ୍ଆଇ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହ ବିଭାଗୀୟ ଅଧୀକ୍ଷକଙ୍କ ସହ ଏଡିଜି ଆଲୋକ ତ୍ରିପାଠୀଙ୍କ ଆଲୋଚନା। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସଦସ୍ୟ କହିଲେ, ପ୍ରକଳ୍ପ କାର୍ଯ୍ୟକାରୀ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ା। ଭୁବନେଶ୍ୱର ଡମଣା ସ୍କୋୟାରରେ କୋଚିଂ ସେଣ୍ଟର ବସ୍ ଉପରେ ମୋଟା ଅଙ୍କର ଫାଇନ୍। ଟ୍ୟାକ୍ସ ଦେଇନଥିବାରୁ 2,33,000 ଜୋରିମାନା। ବସ୍କୁ ସିଜ୍ କଲା ପରିବହନ ବିଭାଗ। ଏପଟେ ଅଟୋ ଉପରେ ଲାଗିଲା 27,000 ଫାଇନ୍। କଟକ ମେୟର ହେବା ପରେ ରାଜ୍ୟସଭା ସାଂସଦ ପଦରୁ ସୁବାସ ସିଂଙ୍କ ଇସ୍ତଫା। ଉପରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2 ବର୍ଷ କାର୍ଯ୍ୟକାଳ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଥିଲେ। କହିଲେ, ଏବେ କଟକର ସାମଗ୍ରିକ ବିକାଶ ମୂଳ ଲକ୍ଷ୍ୟ। 7 ଦିନ ଭିତରେ କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ହେବ ମାଷ୍ଟର ପ୍ଲାନ୍। 5T ସଚିବଙ୍କ ଚଣ୍ଡୀ ମନ୍ଦିର ପରିଦର୍ଶନ ପରେ ସିଏମ୍ଓର ସୂଚନା। ସେବାୟତ ପ୍ରଶାସନ ସହ ମନ୍ଦିର ବିକାଶ ନେଇ ଆଲୋଚନା କଲେ ଭିକେ ପାଣ୍ଡିଆନ। ମାଲକାନଗିରି ଜିଲ୍ଲା ଏମ୍ପିଭି 49 ଗାଁରେ ଜଳଛତ୍ର କେନ୍ଦ୍ରର ମାଠିଆ ପାଣିରେ ଦୁର୍ବୃତ୍ତ ବିଷ ମିଶାଇଥିବା ଅଭିଯୋଗ। ପାଣି ପିଇ 3 ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। କୀଟନାଶକ ଔଷଧ ମିଶାଯାଇଥିବା କହିଲେ ଗାଁ ଲୋକେ, ତଦନ୍ତ ପାଇଁ ଦାବି। ଏବଂ ସାରା ରାଜ୍ୟରେ ଅସହ୍ୟ ତାତି। ଗତକାଲି ରେକର୍ଡ 44.5 ଡିଗ୍ରୀ ତାପମାତ୍ରା ସହ ସୋନପୁର ଥିଲା ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗର ସୂଚନା, ଆଜି ବି ଜଳାଇବ ଖରା। କାଳବୈଶାଖୀ ଯୋଗୁଁ କିଛି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ।